ଦୁଷ୍କର୍ମକାରୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇ ମୃତ୍ୟୁବରଣ କରିଥିବା ଦୁଇ ଜଣ ଯୁବତୀଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିସହ ମୃତ୍ୟୁବରଣ କରିଥିବା ଦୁଇ ଯୁବତୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଉତ୍ତରପ୍ରଦେଶର ହାଥରସରେ ଘଟିଥିବା ମନୀଷା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ସହିତ ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଦେଖାଳି ଅଞ୍ଚଳରେ ଗଣଦୁଷ୍କର୍ମ ଉଦ୍ୟମ ପରେ ହତ୍ୟାର ଶିକାର ହୋଇଥିବା ଯୁବତୀଙ୍କୁ ନ୍ୟାୟ ଦେବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ଜରିଆରେ ଶାନ୍ତିପୂର୍ଣ୍ଣ ଭାବେ ଦାବି କରିଥିଲେ। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟସ୍ଥ ଟିମ୍ ସଦସ୍ୟମାନେ ଏକାଠି ହୋଇ କ୍ୟାଣ୍ଡେଲ ଜଳାଇ ଉଭୟ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ମହିଳାଙ୍କୁ ସୁରକ୍ଷା ପ୍ରଦାନ ନେଇ ଦାବି କରିଥିଲେ। ଏଥିରେ ଟିମ୍ କ୍ଲିନ୍ ସିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ପରେ ଏହି ମର୍ମରେ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରେରଣ କରାଯାଇଥିଲା।
ମର୍ଡର କେସ୍ ହେଲା, ତାପରେ ଜଷ୍ଟିସ୍ ପାଇଁ, ନ୍ୟାୟ ପାଇଁ ଆମର ଏ ପିସ୍ କ୍ୟାଣ୍ଡେଲ ଯାତ୍ରା ହେଲା। କାରଣ ସାରା ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ନାରୀ ନିର୍ଯାତନା ହେଉଛି, ନାରୀ ଧର୍ଷଣ ହେଉଛି ଏବଂ ସେମାନଙ୍କୁ ମର୍ଡ଼ର କରାଯାଉଛି, ତା ଉପରେ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ରାଜନେତାମାନେ ହୁଅନ୍ତୁ, ସେମାନଙ୍କୁ ଯେଉଁମାନେ ଦୋଷୀ ସେମାନଙ୍କୁ ଛଡ଼ାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଆମେ ପ୍ରୋଟେଷ୍ଟ କରୁଛୁ ଯେ ଯେଉଁମାନେ ସେ ମନୀଷାକୁ ରେପ୍ ଆଣ୍ଡ ମର୍ଡ଼ର କଲେ, ତାକୁ ଉଚିତ ଦଣ୍ଡ ମିଳୁ, ସେମାନଙ୍କୁ ଫାଶୀ ଦେବା ଦରକାର। ସେହିପରି ସାରା ଭାରତବର୍ଷରେ ଯେଉଁ ଯେଉଁ ଜାଗାରେ ଏପରି ଘଟଣା ଘଟୁଛି, ତାର ପ୍ରୋଟେଷ୍ଟ କରୁଛୁ ଆମେ ଏବଂ ସଚେତନତା କରୁଛୁ ମଧ୍ୟ ଲୋକମାନଙ୍କୁ। ଆର ସମସ୍ତେ ସାରା ଭାରତବର୍ଷରେ ସମସ୍ତ ଗାଁ ସହରରେ ସମସ୍ତେ ପ୍ରୋଟେଷ୍ଟ କରନ୍ତୁ ଏବଂ ଆର ନ୍ୟାୟ ପାଇଁ ଆମେ ସମସ୍ତେ ଆଜି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛୁ ଯେ ଆମେ ଶାନ୍ତି ଶୃଙ୍ଖଳା ଭାରତରେ ଭାରତବର୍ଷର ଏ ଗ୍ରହଣ କରୁଛୁ ଏବଂ ଆକୁ ଆମେ ନିଶ୍ଚିତ ଭାବେ ନ୍ୟାୟ ପାଇବା ବୋଲି ଆଶା କରୁଛୁ। ବହୁତ ନିର୍ଯାତନା କେସ୍ ଏବଂ ତାଠୁ ଅଧିକ କେସ୍ ଏଇଟା। ଆକୁ ବର୍ତ୍ତମାନ ଲୁଚାୟିତ ଅବସ୍ଥାରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ରଖାଯାଉଛି। ତାକୁ କେମିତି ଆଗକୁ ବଢ଼ିବ ଏବଂ ତାକୁ ଯେମିତି ଆମେ ଆର ପ୍ରତିବାଦ କରିବା ଏବଂ ଆ ସହ ଆମେ ମଧ୍ୟ ଯୁକ୍ତି କରୁଛୁ ଏବଂ ଅଭିଯୋଗ କରୁଛୁ ଯେ ଏଇ ଯେଉଁ ଘଟଣା ଘଟିଛି ଦେଖାଳିର, ତାପରେ ଏମାନଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ, ଏମାନେ ଦୋଷୀମାନଙ୍କୁ ଇମିଡ଼ିଏଟଲି ଜେଲ୍ ଭିତରକୁ ନିଆଯାଉ ଏବଂ ତାକୁ ନ୍ୟାୟ ଦିଆଯାଉ। ଯଦି ଏଇ ଟାଇପ୍ର ଆମେ କାମ କରିପାରିବା ନାହିଁ, ତାହେଲେ ଆମେ ନାରୀକୁ ସୁରକ୍ଷା ଦେଇପାରିବା ନାହିଁ କି ନାରୀଙ୍କ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ